ଈଶ୍ୱର ସମାହାରରେ ଯେଉଁ ଶବ୍ଦ ପରିପ୍ରକାଶ ହୁଏ, ଆମେ ତାଙ୍କୁ ଗବିଶ ବୋଲି କହୁ।
ବେଶ। ହଁ।
ଯଦି ଗୋ ସମ୍ପଦର ଈଶ ରୂପରେ ଯିଏ ପରିଗଣିତ, ସେ ହେଉଛନ୍ତି ବୃଷଭ ମହାରାଜ।
ହଁ।
ପତ୍ରା କହିଲେ ବାହନ, ଯାହାଙ୍କର କଳେବରକୁ ଧାରଣ କରିବାରେ ସକ୍ଷମତା ଅର୍ଜନ କରନ୍ତି।
ବାସ୍।
ନଗଜାତ ହାରି, ନଗ କହିଲେ ପର୍ବତ।
ନବଜାତ ହାରି।
ହଁ।
ଭାରତର ଉତ୍ତର ଦିଗରେ ଅବସ୍ଥିତ ଆପଣମାନଙ୍କର ନଗାଧିରାଜ ହିମାଳୟ। କାଳିଦାସ କହନ୍ତି, ଅସ୍ତି ଉତ୍ତର ଶ୍ୟାଂ ଦିଶି ଦେବତାତ୍ମା
ଆତ୍ମା।
ଇଏ ହିମାଳୟ ନାମ ନଗାଧିରାଜ ପୂର୍ବାପରୌ ତୟ ନିଧି ବଗାହ୍ୟ ସ୍ଥିତଃ ପୃଥିବ୍ୟା ଇବ ମାନଦଣ୍ଡ।
ଆଦ। ଭଗାଇହ।
ଉତ୍ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ଅସ୍ତି,
ଦେବତା ତୁମା।
ହଁ।
ଯଃ ପୂର୍ବାପରୌ ତ୍ୱୟ ନିଧି ବଗାହ୍ୟ ପୃଥିବ୍ୟାଃ ମାନଦଣ୍ଡ ଇବ ସ୍ଥିତଃ।
ହଁ। ସ୍ଥିତ।
ଜିଭ ଛିଣ୍ଡି ଯିବ ରେ ବାପା, ଏ ଶୁଣକେ।
ଇଏ ଭାରତର ଉତ୍ତର ଦିଗରେ ନଗାଧିରାଜ ହିମାଳୟଙ୍କର ଅବସ୍ଥିତ।
ବେଶ। ହଁ।
ଦାସରେ ପାର୍ବତୀଙ୍କି ସମସ୍ତେ କୁହନ୍ତି ପର୍ବତ କନ୍ୟା ବୋଲି।
ହଁ।
ବାସ୍ତବରେ ଇଏ ହିମାଳୟ ପାଦ ଦେଶରେ ଜଣେ ରାଜା ରାଜତ୍ୱ କରୁଥିଲେ, ତାଙ୍କ ନାଁ ହେଉଛି ହିମବାନ।
ହଁ।
ହିମବାନଙ୍କର ପତ୍ନୀଙ୍କ ନାଁ ହେଉଛି ମେନା।
ବେଶ।
ଇଏ ମେନାଙ୍କ ଗର୍ଭରୁ ଯିଏ ଭୂପତିତା, ତାଙ୍କୁ ଆମେ ପାର୍ବତୀ ବୋଲି ଜାଣୁ।
ହଁ। ବାସ୍।
ଇଏ ପାର୍ବତୀଙ୍କର ଆର୍ତ୍ତକୁ ହରଣ କରିବାରେ ଯିଏ ସକ୍ଷମତା ଅର୍ଜନ କରିଥିଲେ,
ଏ।
କବି କହିଲେ କୁମାର ତାତଃ ଶଶିଖଣ୍ଡ ମୌଳି।
ମୌଳି।
କୁମାର କହିଲେ କାର୍ତ୍ତିକେୟ, ତାଙ୍କର ପିତୃପ୍ରତିମ
ସେଇ ପ୍ରଭୁ ଅକର୍ମ କର୍ମଦାୟକ ଶିବ ଶମ୍ଭୁ କୈଳାସପତି ଶଙ୍କର।
ଶଶିଖଣ୍ଡ ମୌଳି, ମସ୍ତକରେ ଶଶି ଚନ୍ଦ୍ରଙ୍କୁ ଧାରଣ କରି ଯିଏ ଚନ୍ଦ୍ରଶେଖର ନାମକୁ ସିଦ୍ଧ କରିବାରେ ସିଦ୍ଧହସ୍ତ ଅଟନ୍ତି।
ଶଶିଖଣ୍ଡ ମୌଳି।
ଲଙ୍କେଶ ଶମ୍ଭୁ, ଲଙ୍କାର ରାଜା ରାବଣ ଯାହାଙ୍କର ପଦାରବିନ୍ଦଙ୍କୁ ବନ୍ଦନ କରନ୍ତି।
ଜିତ ପାଦ।
ହଁ।
ସେଇ ପ୍ରଭୁ ଅକର୍ମ କର୍ମଦାୟକ ଶିବ ଶଙ୍କର।
ଅଲୌକିକ ଶକ୍ତି ସମ୍ପନ୍ନ ଭଗବାନ ଶିବଙ୍କୁ ମୁଁ ଏ ଦରବାରକୁ ଉପଢୌକନ ମାଧ୍ୟମରେ ଏକ ମଙ୍ଗଳାଚରଣ ଶ୍ଲୋକ ଆପଣମାନଙ୍କର କର୍ଣ୍ଣପାତ କରିଛି।
ଆଜ୍ଞା ଆଜ୍ଞା।
ଦାସ ଠିଆ ହବ।
ଆଜ୍ଞା। ହଁ ସାର୍।
ଆମ ଗାଁ ପାଖରେ ଗୋଟିଏ ଗାଁ ଅଛି, ସେ ଗାଁଟି ନା ଆଜ୍ଞା ଗୋଡ଼ା।
ହଁ।
ଏଥିରେ ଅକର୍ମ କର୍ମଦାୟକ ଭଗବାନ ଶଙ୍କର ଲୋକନାଥଙ୍କର ପବିତ୍ର ମନ୍ଦିର।
ହଁ ହଁ, ପବିତ୍ର ମନ୍ଦିର।
ଆମ ଲୋକନାଥଙ୍କ ମନ୍ଦିରରେ ଆମ ମହାପାତ୍ର ନନା ମାନେ ନିୟୋଜିତ ହେଇଥାନ୍ତି ପ୍ରଭୁଙ୍କର ପୂଜା ସମ୍ପାଦନ କରିବା ପାଇଁ।
ହଁ। ଆଜ୍ଞା ଆଜ୍ଞା।
କିନ୍ତୁ କେତେକ ଶୈବାଳୟରେ ଆମେ ବ୍ରାହ୍ମଣ ନନା ମାନେ ନିୟୋଜିତ ହେଇଥାଉ।
ହଁ। ହଁ ଆଜ୍ଞା।
ବ୍ରାହ୍ମଣ ହୁଅନ୍ତୁ ବା ମହାପାତ୍ର ନନା ହୁଅନ୍ତୁ,
ହଁ।
ହଁ।
ମନ୍ତ୍ରଟା ଆଜ୍ଞା ସମସ୍ତଙ୍କ ପାଇଁ ସମାନ।
ଆଜ୍ଞା।
ମୁଁ ଗୋଟିଏ ମନ୍ତ୍ର ଆପଣଙ୍କର କର୍ଣ୍ଣପାତ କରିବି।
ଆଚ୍ଛା।
ବୈଦିକ ସାହିତ୍ୟରୁ ଗୋଟିଏ ମନ୍ତ୍ର ମୁଁ ଆପଣମାନଙ୍କର କର୍ଣ୍ଣପାତ କରିବି।
ହଁ।
ମୁଁ କହିବା ପୂର୍ବରୁ ଆପଣମାନଙ୍କର କାନରେ ଇଏ ମନ୍ତ୍ରଟା ନିଶ୍ଚିତ ପଡ଼ିଥିବ, ଯାହା ମହା ମୃତ୍ୟୁଞ୍ଜୟ ମନ୍ତ୍ର ନାମରେ
ହଁ। ଅଭିହିତ।
ଆଚ୍ଛା, ସେ ମନ୍ତ୍ରଟାକୁ ଆମେ ଶୁଣିବା, ତାପରେ ଜାଣିବା ଏ ମନ୍ତ୍ରର ଅର୍ଥଟା କଣ।
ହଁ। ହଁ।
କଣ ଆଜି ଭକ୍ତ ଭଗବାନଙ୍କୁ ନିବେଦନ ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନା ଇଏ ମୃତ୍ୟୁର୍ମୁଖୀୟଂ ମାମୃତା।
କରୁଛି।
ଦାସ, ଇଏ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଆମେ ଶୁଣିଛେ,
ଆଜ୍ଞା।
ହଁ।
କେବେ ଇଚ୍ଛା ପ୍ରକାଶ କରିଛେ?
ସେ ଭିତରୁ କାହିଁ ବସିବା ମନ୍ତ୍ର ଖାଲି ଶୁଣିଲେ।
ଏ ମନ୍ତ୍ରଟିର ଅର୍ଥ କଣ
ହଁ, କଣ ବୁଝିବା?
ନାଇଁ।
କେବେ ଜାଣିବାକୁ ଚାହୁଁଛେ?
ନାଇଁ ଆଜ୍ଞା, ନାଇଁ।
ଏ ମନ୍ତ୍ର ଦ୍ୱାରା ଆମେ ପ୍ରଭୁଙ୍କୁ କଣ ସମର୍ପଣ କରୁଛେ?
କଣ ସମର୍ପଣ କରୁଛୁ ଆମେ କିଛି ଜାଣିପାରୁନି ଆଜ୍ଞା।
ହଁ।
ସେ ସଜ୍ଜନ, ପାଲାରେ ଯଦି ବୈଦିକ ସାହିତ୍ୟ, ଓଡ଼ିଆ ସାହିତ୍ୟ, ପ୍ରାଚୀନ ଲୋକ କଥା ନ ରହେ, ଇଏ ପ୍ରାଚୀନ ଲୋକନାଟ୍ୟ ନିର୍ମାଭିମୁଖେ ହୁଏ।
ହଁ।
ହଁ ଆଜ୍ଞା।
ମୁଁ ମନ୍ତ୍ର ବୋଲି କେଡ଼େ ସୁନ୍ଦର ଅର୍ଥ ଆଜ୍ଞା ଦେଖନ୍ତୁ।
ହଁ।
ଆମେ ଭଗବାନ ଶିବଙ୍କୁ ଏଇଆ ମାଗୁଛେ।
ହଁ।
କଣ?
ଦାସ ଠିଆ ହ, ମନ୍ତ୍ରଟି କଣ କହ?
ହଁ, କହୁନାହାନ୍ତି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ।
ବୈଦିକ ସାହିତ୍ୟରେ ସର୍ବାଦୌ ପରମାତ୍ମାଙ୍କୁ
ହଁ।
ହଁ।
ଓଙ୍କାର ରୂପରେ ବିବେଚନା କରାଯାଏ।
ହଁ।
ଆଚ୍ଛା, ପ୍ରଥମେ ଓଙ୍କାର ରୂପକୁ ଦେଖିବା। ଆଗ ପ୍ରଥମେ ଓଙ୍କାର ଆଣିବା।
ଆରେ ଦାସ, ମୁଁ କହିବି ତୁ ଓମ୍ ଲେଖେ।
ହଁ। ହଁ।
ତୁ କଣ ଲେଖିବୁ?
ଓମ୍ ଗୋଟିଏ ଅକ୍ଷର ଲେଖିବି। ଓମ୍।
ତାହେଲେ ଦାସ ଭୁଲ ହେଇଗଲା।
କଣ ମୋର ଟେବୁଲ ହେଲା, ମୋ ଲେଖିବା ଭୁଲ?
ଓଙ୍କାର ଗୋଟିଏ ଅକ୍ଷରର ସମାହାର ନୁହନ୍ତି।
ଆଉ କେତେଟା ଅକ୍ଷର ଓଙ୍କାର?
ଓଙ୍କାର ତିନି ଗୋଟି ଅକ୍ଷରର ସମାହାର।
ନାଇଁ, ଖାଲି କହିଲେ ହବନି, ଆମକୁ ବୁଝେଇବାକୁ ପଡିବ ତିନିଟା ଅକ୍ଷର ଓଙ୍କାର ଶବ୍ଦ କଣ।
କେଉଁ କେଉଁ ଅକ୍ଷରର ସମାହାରରେ ଓଙ୍କାର ଉଚ୍ଚାରଣ ହୁଅନ୍ତି?
ହଁ, କେଉଁ ଶବ୍ଦ?
ନା ଗୋଟିଏ ହଉଛି ଅ, ଗୋଟିଏ ଉ ଯୁକ୍ତ ମ।
ଅ, ମ।
ଅ ଉ ମର ସମାହାରରେ ଓଙ୍କାର ଉଚ୍ଚାରଣ ହୁଏ।
ଆଚ୍ଛା। ହଁ।
ଏ ଓଙ୍କାରର ଅର୍ଥ କଣ?
କଣ?
ଏ ଅ ଉ ମର ଅର୍ଥ କଣ?
କଣ?
ସନ୍ଥ ତୁଳସୀ ଦାସ କହି ରାମଚରିତ ମାନସ
ହଁ।
ଆଚ୍ଛା, ଭିଡ଼ିଏ।
ବୋଲେ ବରନଉ ରଘୁବର ରାମ ନାମ
ମାନବକ
ହେତୁ କୃଷାନୁ ଭାନୁ
ଭାନୁ ହେ ମକରକ ରେ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ଆଉ ଜୀବନ କୃଷାନୁ ଭାନୁ ହିମ କର।
କରକୋ।
କୃଷାନୁ କହିଲେ ଦାଶରଥି ଅଗ୍ନି, ଭାନୁ କହିଲେ ସୂର୍ଯ୍ୟ, ସୀମକର କହିଲେ ଚନ୍ଦ୍ର।
ଅଗ୍ନି ଆଜ୍ଞା। ସୂର୍ଯ୍ୟ, ଚନ୍ଦ୍ର।
ଏ ତ୍ରୟମ୍ବକଂ, ଅମ୍ବକ ଶବ୍ଦର ଅର୍ଥ ହଉଛି ନେତ୍ର।
ତ୍ରୟମ୍ବକ। ଆଚ୍ଛା।
ଏ ଶିବଙ୍କର ତିନି ଗୋଟି ନେତ୍ର କଣ ନା ଗୋଟିଏ ଅଗ୍ନି ନେତ୍ର,
କଣ?
ବାସ୍।
ଗୋଟିଏ ସୂର୍ଯ୍ୟ ନେତ୍ର, ଗୋଟିଏ ଚନ୍ଦ୍ର ନେତ୍ର।
ଆଚ୍ଛା, ତ୍ରିନେତ୍ର ହେଇଗଲା ଆଜ୍ଞା।
ଏଇଟା ଠିକ ନା ଭୁଲ ଆମେ କେମିତି ଜାଣିମା?
କେମିତି?
ଶିବଙ୍କର ଗୋଟିଏ ଧ୍ୟାନ ଶୁଣିମା।
କଣ ସେ ଧ୍ୟାନ?
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ
ପ୍ରିୟ।
ବନ୍ଦେ ଭକ୍ତ ଜନାଶ୍ରୟಂ ଚଂ ବରଦୋ, ଇଏ ବନ୍ଦେ ଶିବ
ଶଙ୍କର।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ।
ଶଶାଙ୍କ ନୟନ।
ହଁ।
ଏଥିରୁ ଅନୁମାନ କରାଯାଏ ଇଏ ଶିବ କଣ କରିଛନ୍ତି ନା ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ରଙ୍କୁ ନେତ୍ର ରୂପରେ ଧାରଣ କରିଛନ୍ତି।
ଆଚ୍ଛା। ହଁ। ବାସ୍।
ଆଚ୍ଛା, ହେଲା।
ଆସିଲା ତ୍ରୟମ୍ବକଂ ଯଜାମହେ।
ତ୍ରୟମ୍ବକ ଯଜାମହେ।
ଆପ୍ତ ନିବେଦନ କରୁଛି, ପ୍ରାର୍ଥନା କରୁଛି କଣ ନା ସୁଗନ୍ଧି ପୁଷ୍ଟିବର୍ଦ୍ଧନ।
ପୃଷ୍ଟିବର୍ଦ୍ଧନଂ।
ଆଚ୍ଛା।
ଇଏ ସଂସାର ସୁଗନ୍ଧି ଏବଂ ପୁଷ୍ଟିବର୍ଦ୍ଧକତା।
ବାସ୍।
ଆଚ୍ଛା।
ଉର୍ବାରୁକମିବ ବନ୍ଧନାତ୍। ଉର୍ବାରୁକ ଏକ ସଂସ୍କୃତ ଶବ୍ଦ।
ଆଚ୍ଛା।
ଉର୍ବାରୁକ ଅର୍ଥ ହଉଛି କର୍କଟି।
ହଁ।
ହଁ, କର୍କଟି ବୋଲେ କଙ୍କଡ଼ା, କଙ୍କଡ଼ା।
ଦାସିଆ, ସଂସ୍କୃତ ସାହିତ୍ୟକୁ ଏମିତି ଅର୍ଥ କରାଯାଏ?
ଆଜ୍ଞା। କର୍କଟି କହିଲେ ପରା ଆପଣ।
କର୍କଟି ଅର୍ଥ ହଉଛି ଫୁଟି କାକୁଡ଼ି।
ବାସ୍।
ସେ ଭିତରେ ଆମେ କାହିଁ ବସିବୁ?
ସଜ୍ଜନ, ଫୁଟି କାକୁଡ଼ି ଯେତେବେଳେ ପରିପକ୍ୱ ଅବସ୍ଥା ଆସେ,
ହଁ।
ହଁ।
ଆପଣମାନେ ସନ୍ଦର୍ଶନ କରନ୍ତି, ଆପେ ଆପେ ସେ ବୃନ୍ତଚ୍ୟୁତ।
ବାସ୍।
ବୃନ୍ତଚ୍ୟୁତ କହିଲେ କଣ ନା ସେ ଡଙ୍କ ଠାରୁ ଆପେ ଆପେ କିଛି ବାଟ ପୃଥକ ଛାଡ଼ିଯାଏ,
ବାସ୍। ଅଲଗା ହେଇଯାଏ।
ଆଜି ଭକ୍ତ କହୁଛି, ହେ ଅଲୌକିକ ଶକ୍ତି ସମ୍ପନ୍ନ ଶିବ, ଫୁଟି କାକୁଡ଼ି ଯେମିତି ପରିପକ୍ୱ ସମୟରେ ବୃନ୍ତଚ୍ୟୁତ ହୁଏ, ଏଇ ଜନ୍ମ ମୃତ୍ୟୁ ଯେଉଁ ନରକର ଯନ୍ତ୍ରଣା, ପ୍ରଭୁ ଆପଣ ମତେ ମୋକ୍ଷ ଯେ କି ମୁକ୍ତି ପ୍ରଦାନ କରନ୍ତୁ।
ହଁ। ହୁଁ। ଆଚ୍ଛା।
ଆଉ ତ ମୁଁ ଆପଣମାନଙ୍କର ବିଶେଷ ସମୟକୁ ନେବିନି।
ହଁ।
ଏଇ ଅଲୌକିକ ଶକ୍ତି ସମ୍ପନ୍ନ ଭଗବାନ ଶଙ୍କର ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ, ଯଜମାନ ମହୋଦୟଙ୍କର ଆଭିମୁଖ୍ୟ ପୂର୍ଣ୍ଣ କରନ୍ତୁ, ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ଆଚ୍ଛା।
ଜଳଦ ଜଳଦ ଜଳଦ
ଚନ୍ଦନ ତିଳ କଲଲାଟಂ ଜଳଦ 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 ଜଳଦ
ପଟଳ
ଚଳ ପଟଳ ଚଳ ବେମ୍ବ ନେତ ଚନ୍ଦନ ତିଳ କଲଲାଟಂ ଜଳଦ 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 ଜଳଦ
ପୀନ
ପୟୋଧର ପରିସର ମଣ୍ଡନ
ପୀନ
ପୟ
ପରିସର
ମଣ୍ଡନ
ନିର୍ଦୟ
ହୃଦୟ କପାଟಂ ଜଳଦ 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 ଜଳଦ
ଏଥର ଝାଞ୍ଜ ପ୍ରଦୂଷଣ ଟିକେ ବନ୍ଦ କରିଦିଏ, ମୁଁ କିଛି କହିବାର ପ୍ରଚେଷ୍ଟା କରିବି।
ହଁ, ବାସ୍।
ମୁଁ ଆପଣମାନଙ୍କର ଗ୍ରାମକୁ ଆସିବାର ବୋଧ ହୁଏ ଏଇଟା ମୋ ପାଇଁ ନୂଆ।
ହଁ।
ଏଇ ନୂତନ ସୌଭାଗ୍ୟରେ ଆପଣମାନଙ୍କର ମୁଖାବଲୋକନ କରିବାର ଯେଉଁ ସୌଭାଗ୍ୟ
ଅର୍ଜନ କରିଛି ମୁଁ ଆଜି।
ଭଗବାନ ସତ୍ୟନାରାୟଣ ମୋତେ ଦେଇଛନ୍ତି,
ଆଜ୍ଞା ଆଜ୍ଞା।
କୀଦୃଶ ଜ୍ଞାନ ବିତରଣ କରି ଆପଣମାନଙ୍କ ମନରାଜ୍ୟରେ ଆନନ୍ଦ ଉଲ୍ଲାସର ତରଙ୍ଗ ସୃଷ୍ଟି କରିବାର ଯେଉଁ ପ୍ରଚେଷ୍ଟା, ମୁଁ ଫଳପ୍ରଦ ନା ମା ଏହା ମୋର ବୃଥା ଆସ୍ଫାଳନ ମାତ୍ର।
ହଁ। ଆଚ୍ଛା। ହଁ।
ଏହା ତ ପାଲାର ପରିସମାପ୍ତିର କଥା।
ହଁ।
ତଥାପି କହିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନଙ୍କର କର୍ଣ୍ଣପାତ କରିବି।
ହୁଁ।
ଦାସରେ, ପାଲା ଆମମାନେ ଜାଣିନି, ପାଲାର ସଂଜ୍ଞା, ପାଲା କଣ, ଆମେମାନେ ଏପର୍ଯ୍ୟନ୍ତ ଅନଭିଜ୍ଞ, ଆପଣମାନେ ବିଜ୍ଞ। ମୁଁ ପାଲା କରିବା ପୂର୍ବରୁ ଓଡ଼ିଶାର ବଳିଷ୍ଠ ଯୋଦ୍ଧାମାନଙ୍କର ପାଲା ପରିବେଷଣର ଶୈଳୀକୁ ଆପଣମାନେ ନେତ୍ରପାତ କରିଛନ୍ତି।
ହେଲା ଆଜ୍ଞା, ହଁ ଆଜ୍ଞା।
ଦି ପଦ କଥା କହୁଛି, ତାପରେ ଗୋଟିଏ କଥାବସ୍ତୁ ଉପରକୁ ଯିବା।
ହଁ।
ଗଲେ ହରିନାଥ, ଗଲେ ନରିନାଥ, ଗଲେଣି ବାହିନୀ
ବାହିନୀ ପତି
ଅଳ୍ପ କିଛି ଦିନ
ତଳେ ବିଶ୍ୱନାଥ ପଟ ଯୋଶୀ ଯାଇଛନ୍ତି।
ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସଂଘ ରଣପୁର ନିର୍ବାଚନ ମଣ୍ଡଳୀର ଯୋଗ୍ୟତମ ସନ୍ତାନ ରମାବିଲ୍ଲ ଗ୍ରାମସ୍ଥ ଅନ୍ତେବାସୀ ପୂଜ୍ୟପାଦ ବିଶ୍ୱନାଥ ପଟ୍ଟଯୋଶୀ ମହାମହାପାଧ୍ୟାୟ
ହଁ। ହଁ।
ସମ୍ରାଟ ପଦରେ ଅଳଙ୍କୃତ କଲାବେଳେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ପାଦ ଦେଶରେ ଭୂପତିତ ବରଣ୍ୟ ଲୋକନାଥ କରଙ୍କୁ ରତ୍ନ ପଦରେ ବିଭୂଷିତ।
ହଁ। ହଁ। ହଁ।
ସଜ୍ଜନ, ମୁଁ ହତଭାଗ୍ୟ, ସେଭଳି ଦିବଙ୍ଗତ ପ୍ରତିଭାଙ୍କୁ ସାକାର ରୂପରେ ନେତ୍ରପତ ନେତ୍ର ସନ୍ଦର୍ଶନ କରିନି।
ହଁ। ହଁ। ହଁ।
କଣ ମୁଁ ଆପଣମାନଙ୍କ ଆଗରେ ପାଲା ପରିବେଷଣ କରିବି?
ହଁ।
ଗଲେ ତାରେଶ୍ୱର, ଗଲେ
ଜମ୍ବେଶ୍ୱର ଗଲେ ଲୋକନାଥ କର
ଗଲେ ଲୋକନାଥ ଗାୟକ
କୂଳରେ
ଆଉ ନାହିଁ।
ହଁ।
ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ଭାଷା ଆମକୁ ଏତେ କଳୁଷିତ କରିଦେଲା, ଆମେ ପ୍ରାଚୀନ ଲୋକନାଟ୍ୟ ଓଡ଼ିଶାର ସଂସ୍କୃତି ସମ୍ପନ୍ନ ପାଲାକୁ ଭୁଲିଗଲେ।
ହଁ। ହଁ।
ଅଛନ୍ତି ଆଉ ଲୋକନାଥ?
ନାଇଁ।
ଅଛନ୍ତି ଆଉ ଭ୍ରମରବର?
ନା।
ଗୋଳ ଭାଇ ଗ୍ରାମ ଯେ ବିଦ୍ୟା
ବିଦ୍ୟାନଗରୀ ଥିଲେ କବି ବାଙ୍କ ଦାସ।
ଖଣ୍ଡପଡ଼ା ଗଡ଼େ ଗର୍ବ ଯେ
ଗାୟକ କେଶରୀ ଥିଲେ ଉଦୟନାଥ ରଥ।
ଆମ ଖୋରଧାର ଗୌରବ, ଓଡ଼ିଶାର ଗୌରବ ପୂଜ୍ୟପାଦ ବାଙ୍କନିଧି ଦାସ।
ହଁ। ବାସ୍। ହଁ।
ଯୋଉ ଜିଲ୍ଲାକୁ ଆମେ ପାଲା ପରିବେଷଣ କରିବାକୁ ଯାଉ, ସମସ୍ତେ କୁହନ୍ତି ଅବିଭକ୍ତ ପୁରୀ ଜିଲ୍ଲାରେ ବାଙ୍କ ଦାସଙ୍କର ଜନ୍ମ।
ହଁ। ହଁ।
କିନ୍ତୁ ନୟାଗଡ଼, ଖୋର୍ଦ୍ଧା, ପୁରୀ ଯେତେବେଳେ ତିନି ଗୋଟି ଜିଲ୍ଲା ହେଲା, ଖୋରଧାରେ ପଡ଼ିଗଲା ବାଙ୍କ ଦାସଙ୍କର ପାଳି।
ହଁ। ହଁ।
ଆପଣ ଦିପଦ ବାଙ୍କ ଦାସଙ୍କର ଚତୁଷ୍ପଦୀ ଆମକୁ ଶୁଣେଇ ଦିଅନ୍ତୁ।
ହଁ।
ଆଉ ବାଙ୍କା ଅଛି ନା ପାଲା ଅଛି?
ହଁ। ନାଇଁ।
ହେଲେ ପୂଜ୍ୟ ପାଦ ଗୁରୁ ଧର୍ମା
ଧର୍ମାନନ୍ଦ ବାଙ୍କି ବେଦପୁରେ ଘର।
କଣ୍ଟାବାଡ଼ ଗ୍ରାମେ ଖାଇଲେ।
ପକ୍ଷାଘାତ ଥିଲେ ଗାୟକ ଜ୍ଞାନ ସାଗର।
ମୋର ପୂଜ୍ୟପାଦ ଗୁରୁଦେବ ସ୍ୱର୍ଗତଃ ଧର୍ମାନନ୍ଦ ଦୀକ୍ଷିତଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ନମନ କରୁଛି।
ହଁ। ବାସ୍।
ସଜ୍ଜନ, ଆଉ ପାଲା ନାହିଁ।
ହଁ।
ସେ ବଳିଷ୍ଠ ପ୍ରତିଭାମାନଙ୍କର ଯେଉଁ ସୁନ୍ଦର ଶୈଳୀ ଆପଣମାନେ ସନ୍ଦର୍ଶନ କରିଛନ୍ତି, ଆଉ ଆପଣ ଏ ପାଲାକୁ ଦେଖିବେ?
ହଁ। ନାଇଁ।
ତଥାପି ଓଡ଼ିଶାର ପ୍ରାଚୀନ ଲୋକନାଟ୍ୟ ପାଲା ହିସାବରେ ଆମେମାନେ କେଇପଦ ଆପଣମାନଙ୍କୁ କହିବାର ପ୍ରଚେଷ୍ଟା କରିବୁ।
ହଁ।
କହିବା ଗାଇବା ଛଳରେ ଯାହା ତ୍ରୁଟି ସନ୍ଦର୍ଶନ ହୁଏ, ଆପଣମାନେ ଆମମାନଙ୍କୁ ହିତୋପଦେଶରେ ଆପ୍ୟାୟିତ କଲେ ଆମେମାନେ ଚିର ଉପକୃତ ହେବୁ।
ହଁ। ହଁ।
ଦାସ, ତାହେଲେ ଛାଡ଼ି ଆସନ୍ତୁ, ଗୋଟେ କଥାବସ୍ତୁକୁ ଯିବା।
ହଁ।
ହଁ ଆଜ୍ଞା।
ଲେଖିଲେ ଆପଣମାନଙ୍କର ପୂଜ୍ୟପାଦ କବି ମାଘ।
ହଁ। ହଁ।
ମାଘ ଲେଖିବେ ଆଜି ମାଘ। ଆଚ୍ଛା,
ଗୋଟେ ଶ୍ଲୋକ ବୋଲିବି, ବହି ହଉଛି ମାଘ କାବ୍ୟ।
ହଁ। ବାସ୍।
ଲେଖିଲେ ଋଷି ମାଘ।
ହୁଁ। ହଁ।
ଲେଖନ୍ତୁ ଋଷି ମାଘ।
ସଂସ୍କୃତ କବି ଦି ଜଣ ଅଛନ୍ତି, ଆପଣମାନଙ୍କର ଭାରବୀ ଏବଂ ମାଘ।
ହଁ। ହଁ।
ଜୀବନରେ ଗୋଟିଏ ଗୋଟିଏ କାବ୍ୟ ସେ ସଂକଳନ କରିଛନ୍ତି, ଗୋଟିଏ ଗୋଟିଏ କାବ୍ୟ ରଚନା କରିଛନ୍ତି।
ଆଚ୍ଛା।
ଭାରବୀଙ୍କ ଜୀବନରେ ଗୋଟିଏ କିରାତର୍ଜୁନିୟମ, ମାଘଙ୍କ ଜୀବନରେ ଗୋଟିଏ ଯାହା ଆପଣମାନଙ୍କର ଶିଶୁପାଳ ବଧମ।
ହଁ। ବାସ୍।
ମୁଁ ଗୋଟିଏ ଶ୍ଲୋକ ଆଣୁଛି, ତାପରେ ଦେଖିବା କଥାବସ୍ତୁ କୁଆଡ଼େ ଯାଉଛି।
ହଁ। ହୁଁ।
କଳାହା ଦଧାନ ସକଳାହା ସ୍ୱଭାବୀ ରୁଦ୍ଧାଶୟନ ସୌଧ ସୀତାଭିରାସା ଯାରେ ବଳତି ଜାନି ରହେ ସହାୟ ନ ରୋହେ ନୟହ ନ ଚରୋହିଣୀ। ଦାସିଆ ଠିଆ ହ।
ହଁ।
Standing sir, standing.
ଯାହା ହେଉ, ମୁଁ ଯେତେବେଳେ ଆଜି ସଜା ପାଲା ତ ଏ ପାଲା ସିଜିନ ଏଇଟା, ଆଜି ଯେତେବେଳେ ସକାଳେ ମୁଁ ଉଠିଲି, ମୁଁ ବିଚାର କଲି ସୁଲୁକା ବାରି ଯିବି।
ହଁ। ହଁ।
ଆଜ୍ଞା।
ମୋର ତ ଏଥିରେ କିଛି କର୍ତ୍ତୃତ୍ୱ ନାହିଁ।
ହଁ।
ମୋର ଜଣେ ଅତି ଆପଣାର ପାଳିଆ ହଉଛି ଆରତ ବନ୍ଧୁ।
ଆଜ୍ଞା।
ସେ ଓଡ଼ିଶାର ଜଣେ ସୁନାମଧନ୍ୟ ପାଲାବାଲାଙ୍କ ମେଳରେ ବର୍ତ୍ତମାନ ଅବସ୍ଥାପିତ।
ହଁ।
ଶହେ କେତେ ଦିନ ପାଲା ଗାଇଛି, ଆଜି କେବଳ ବନ୍ଧୁ ହେତୁ ସେ ଆମମାନଙ୍କୁ ଆଣିକି ଆସିଛି।
ଆଜ୍ଞା।
ଯାହା ହେଉ, ମୁଁ ତ ପୁଣି ଆପଣମାନଙ୍କ ଆଗରେ କିଛି କଥା କହିବି ନା।
ଆଜ୍ଞା।
ସଜ୍ଜନ, କୋଉ କଥାବସ୍ତୁକୁ ମୁଁ ଆଜି ପ୍ରାଧାନ୍ୟ ଦେଇଛି?
ହଁ।
ଜଣେ କଳାକାର କୌଣସି କଥାକୁ ପରିବେଷଣ କରିବାକୁ ହେଲେ
ବେଶ।
ହଁ।
ହେଲେ
ତାଙ୍କୁ ତିନି ଗୋଟି ଦିଗକୁ ସନ୍ଦର୍ଶନ କରିବା ଆବଶ୍ୟକ।
ଆଚ୍ଛା, କଣ ସେ ତିନିଟା ଦିଗ ସେ ଆଗ ଦେଖିବ ସେ କଳାକାର?
ଗୋଟିଏ ହଉଛି ସ୍ଥାନ,
ପ୍ରଥମେ ହଉଛି ସ୍ଥାନ,
ବାସ୍।
ଗୋଟିଏ ହଉଛି କାଳ, ତୃତୀୟଟି ହଉଛି ପାତ୍ର।
ଦ୍ୱିତୀୟଟି ହଉଛି କାଳ, ତୃତୀୟଟି ହଉଛି ପାତ୍ର, ସ୍ଥାନ କାଳ ଏବଂ
ଇଏ ସ୍ଥାନ କାଳ ପାତ୍ରକୁ ନେଇ ଆମେ ପାଲାବାଲା ମାନେ ପାଲା ପରିବେଷଣ କରୁ।
ହଁ ହଁ
ଠିକ କଥା। ଆଉ ସ୍ଥାନ କାଳ ପାତ୍ର ଦେଖିକି ପାଲା କରିବା ଆମେ। ଆଉ
ମାଘ ଋଷିଙ୍କର ଗୋଟିଏ ଶ୍ଲୋକ ମୁଁ ବୋଲିଛି, କଳାହା ଦଧାନହ ସକଳାହା ସ୍ୱଭାବୀ।
ଭି।
ତାହେଲେ ଆଗ ଦେଖିବା ଇଏ ସ୍ଥାନଟା ନା
କଣ ଦେଖିବା?
ପୁରା ଛାନ୍ଦ ବୋଲିବି।
ହଁ, ବୋଲୁନାହାନ୍ତି, ଛାନ୍ଦ ନ ଆସିଲେ କି ପାଲା ହବ?
ହଁ
ଓଡ଼ିଶାର ପ୍ରାଚୀନ କବି, ଇଟାମାଟିଗଡ଼ର ମହାମହିମ ସ୍ୱର୍ଗତଃ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟକର୍ତ୍ତା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହୁଁ ହଁ ହଁ
ଆଚ୍ଛା, ଲେଖନ୍ତୁ ଯଦୁମଣି ପୁଅ ମୁଗୁର ବାଡିଆ ପଦ ଗୋଟେ ଆସୁ ଆଜି ପ୍ରଥମ।
ପିଲାମାନେ, ମୋ ଯୁବଗୋଷ୍ଠୀକୁ ମୁଁ ଆବାହନ କରୁଛି, ଆପଣମାନେ ଗାଁ ସ୍କୁଲରୁ ଉଚ୍ଚ ବିଦ୍ୟାଳୟର ପର୍ଯ୍ୟନ୍ତ ଗଲେ,
ହଁ,
ହଁ
ମହାବିଦ୍ୟାଳୟକୁ ଗଲେ ଅନେକ ସାହିତ୍ୟ ପଦ ଆପଣଙ୍କର ସନ୍ଦର୍ଶନ ହେଇଛି, ଦେଖିଛନ୍ତି।
ବାସ୍। ହଁ
ଦେଖିବେ ଭଞ୍ଜ ସାହିତ୍ୟ କ୍ଲୋସରେ ପଢା ହେଲା,
ଭଞ୍ଜ ସାହିତ୍ୟ ପଢା ହଉଛି ଆଜ୍ଞା,
ମେହେର ସାହିତ୍ୟ ପଢା ହେଲା,
ହଁ
ମେହେର ସାହିତ୍ୟ ପଢା ହଉଛି ଆଜ୍ଞା, କୋର୍ସରେ
ଅଭିମନ୍ୟୁ ସାହିତ୍ୟ ପଢା ହେଲା, କିନ୍ତୁ ଯଦୁମଣି ସାହିତ୍ୟ ପିଲାଙ୍କର କୋର୍ସରେ ନାହିଁ।
ପଢା ହଉଛି ଅଭିମନ୍ୟୁ ସାହିତ୍ୟ। ଆଚ୍ଛା, କାହିଁ ପଢା ହେଲାନି ସେଇଟା?
ଭଞ୍ଜ ସାହିତ୍ୟ ତ ପଢା ହେଲା, ଯଦୁମଣି ସାହିତ୍ୟ ତ ପଢା ହଉନି କାହିଁକି?
ହଁ
କାହିଁକି?
ନା ଯଦୁମଣି ସାହିତ୍ୟ ଭାରି।
ହଁ
ତଥାପି ଗୋଟାଏ ପଦ ମୁଁ ଦେଖିବି, ମାଘ କାହାକୁ ସ୍ଥାନ ରୂପରେ ପରିଗଣିତ କଲେ?
ହଁ ବାସ୍।
ଦେଖିବେ
କହିଲେ ସୁମତି ଦେଇ,
ବିଚାର ସୁମତି,
ସୁମତି ଦେଇ
ବିଚାର ସୁମତି
ଏ ଅମ୍ବୁଧି ମଧ୍ୟ।
ଅବର୍ତ୍ତୀ ଦ୍ୱାରାବତୀ।
ଗୋଟିଏ ପଦ ବୋଲିବି, ଅର୍ଥ କରିବେ, ଆଗକୁ।
ହଁ
ଆଗ ଅର୍ଥ ନା ପଦେ ବୋଲିବ, ପଦେ ଅର୍ଥ କରିବ, ନହେଲେ କେରଳ କରି ଯିବାକୁ ପଡିବ। ଆଉ
ତାହେଲେ କୋଉ କଥାଟାକୁ ଆପଣ ମାନଙ୍କର କବି ଯଦୁମଣି କହିଲେ? ସେ ସ୍ଥାନର ନାଁଟା କଣ? କାହାକୁ ମାଘ ଲେଖିଲେ?
ହଁ
ହଁ, ସୁମତି
ନା ସୁମତି ଦେଇ ବିଚାର ସୁମତି ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରା
ସୁମତି ଦ୍ୱାରାବତୀ।
ଦ୍ୱାରାବତୀ ଆଜ୍ଞା।
ଦାସ। ତାହେଲେ ସ୍ଥାନଟା ହେଲା ଦ୍ୱାରାବତୀ କଟକ।
ସ୍ଥାନ।